ଦର୍ଶକ ବନ୍ଧୁ, ରୁଷ ଏବଂ ଅଷ୍ଟ୍ରେଲିଆ ପରେ ମୋଦିଙ୍କର ଦ୍ୱିତୀୟ ସରପ୍ରାଇଜ୍। ଭାରତ ସପକ୍ଷରେ ଭାରତକୁ ଆଉ ଏକ ବନ୍ଧୁ ମିଳିଯାଇଛି। ଏବେ ଚୀନ, ପାକିସ୍ତାନ ଏବଂ ତାଲିବାନକୁ ଏକା ସାଙ୍ଗରେ କଡ଼ା ଜବାବ ଦେବ ଭାରତ। କାରଣ ଫ୍ରାନ୍ସ ଭାରତକୁ ଏକ ଶକ୍ତିଶାଳୀ ହତିଆର ଦେବାକୁ ଯାଉଛି। ଭାରତ ତାଲିବାନକୁ ନେଇ ଯେଉଁ ଯୁଦ୍ଧ ପ୍ରସ୍ତୁତ କରୁଛି, ତାହା ଦ୍ୱାରା ପୂରା ଦୁନିଆର ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରୁଛି। ତେବେ ନିଜର ଶକ୍ତିଶାଳୀ ବୈଦେଶିକ ନୀତି ଏବଂ କୁଶଳ ନେତୃତ୍ୱ ଦ୍ୱାରା ଭାରତ ତାଲିବାନ ବିରୁଦ୍ଧରେ ଯେଉଁପରି ଭାବରେ ରଣନୀତି ତିଆରି କରୁଛି, ତାହାକୁ ଦେଖି ତାଲିବାନ, ପାକିସ୍ତାନ ଏବଂ ଚୀନର ରଣନୀତି ଆଜି ଦୋହଲି ଯାଇଛି। ହୁଏତ ଆମେରିକା ଭାରତ ସହିତ ଧୋକାବାଜି କରି ଚୀନ ସହିତ ହାତ ମିଶାଇଥିଲା ଏବଂ ଭାରତ ବିରୁଦ୍ଧରେ ଯୋଜନା ତିଆରି କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ଭାରତକୁ ମଧ୍ୟ ଆମେରିକା ଅଟକାଇ ପାରୁନାହିଁ। ସେ ତାଲିବାନର କଥା ହେଉ କିମ୍ବା ପାକିସ୍ତାନର ଖୁସ୍ ଫ୍ୟାକ୍ଟର ହେଉ କିମ୍ବା ଚୀନ ସହିତ ଚାଲିଥିବା ମତଭେଦ କାରଣ ହେଉ, ଭାରତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସଂସ୍ଥା ଅର୍ଥାତ୍ UNSC ଓ ତା ସହିତ ଭାରତ ତାର ସବୁଠାରୁ ପାଖାପାଖି ବନ୍ଧୁମାନଙ୍କ ସହିତ ମୁଖ୍ୟ ଡିଲ୍ କରିବା ଆରମ୍ଭ କରିଦେଇଛି। ଭାରତ ବିରୁଦ୍ଧରେ ଆମେରିକା ଓ ଚୀନର ସିକ୍ରେଟ ମିଟିଂ ପରେ ମୋଦି ସରକାର ରାତାରାତି ଅଷ୍ଟ୍ରେଲିଆ ସହିତ 2+2 ମିଟିଂ ଫିକ୍ସ କରିଥିଲେ, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ତାଲିବାନ, ପାକିସ୍ତାନ ଏବଂ ଚୀନକୁ ନେଇ କେତେଗୁଡ଼ିଏ ମୁଖ୍ୟ ଡିଲ୍ କରାଯାଇଥିଲା। କିନ୍ତୁ ଭାରତ ଏତିକିରେ ଅଟକିବା ଲୋକ ନୁହଁ, ବରଂ ଭାରତ ଅଷ୍ଟ୍ରେଲିଆ ଠାରୁ କେତେ ଗୁଣା ଅଧିକ ଶକ୍ତିଶାଳୀ ଦେଶ ସହିତ ତାଲିବାନ ସହିତ ଜଡ଼ିତ ସମସ୍ୟାକୁ ନେଇ ସମ୍ପର୍କ କରିଥିଲା। ଏହି ଦେଶ ହେଲା ଭାରତର ନୂଆ ଏବଂ ମୁଖ୍ୟ ବନ୍ଧୁ ଫ୍ରାନ୍ସ, ଯାହାର ସୈନ୍ୟ ଆକାଶ ବାହିନୀକୁ ନେଇ ପୂରା ଦୁନିଆରେ ପ୍ରଶଂସାର ପାତ୍ର ହେଇଛି। ଏହି ବନ୍ଧୁ ଭାରତ ସହିତ କଥା ହେବା ପରେ ତାଲିବାନ ବିରୁଦ୍ଧରେ ଏମିତି କିଛି କହିଥିଲେ, ଯାହାଦ୍ୱାରା ଚୀନ ଓ ପାକିସ୍ତାନ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଫ୍ରାନ୍ସ ଚୀନ ଓ ତାଲିବାନକୁ ରାତାରାତି ଧ୍ୱଂସ କରିବା ପାଇଁ ଏମିତି ଏକ ହତିଆର ଦେବାକୁ ଘୋଷଣା କରାଯାଇଥିଲା, ଯାହା ଯୁଦ୍ଧର ପରିଣାମକୁ କିଛି କ୍ଷଣରେ ବଦଳାଇ ଦେଇଥିଲା। ଏହାକୁ ନେଇ ବନ୍ଧୁ ଇସ୍ରାଏଲ ମଧ୍ୟ ଭାରତକୁ ଏକ ଖୁସି ଖବର ଦେଇଛି। ତେବେ ଚାଲନ୍ତୁ ଜାଣିବା ଫ୍ରାନ୍ସର ସେହି ନୂଆ ହତିଆର, ତାଲିବାନ ବିରୁଦ୍ଧରେ ଭାରତ ସପକ୍ଷରେ ତାର ଘୋଷଣା ଏବଂ ଇସ୍ରାଏଲ ଭାରତକୁ କେଉଁ ଖୁସି ଖବର ଦେଇଛି। ତାଲିବାନକୁ ନେଇ ଫ୍ରାନ୍ସର ଜୋରଦାର ଘୋଷଣା, ଯାହାକୁ ଶୁଣି ତାଲିବାନ ଓ ଚୀନର ପାଟି ପୂରାପୂରି ଚୁପ୍ ହେଇଗଲା। ଆଫଗାନିସ୍ତାନରେ ତାଲିବାନର ନୂଆ ସରକାରକୁ ମାନ୍ୟତା ଦେବା ପାଇଁ ପାକିସ୍ତାନର ଖୁଫିଆ ଏଜେନ୍ସି RSI ଓ ଚୀନ ଲଗାତାର ଭାବରେ ଦୁନିଆର ଦେଶମାନଙ୍କ ସହିତ ସମ୍ପର୍କ ସ୍ଥାପନା କରୁଛି ଏବଂ ତାଲିବାନକୁ ମାନ୍ୟତା ପ୍ରଦାନ କରିବା ପାଇଁ ରାଜି କରାଉଛନ୍ତି। ଚୀନ ଓ ପାକିସ୍ତାନର ଏହି କାମ ବିରୁଦ୍ଧରେ ଭାରତ ହିଁ ଏକୁଟିଆ ଥିଲା, କିନ୍ତୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର କୁଶଳ ବିଦେଶୀ ନୀତି କାରଣରୁ ଭାରତ କେତେଗୁଡ଼ିଏ ଦେଶକୁ ତା ସପକ୍ଷରେ କରିନେଇଥିଲା, ଯିଏ ଭାରତକୁ କିଛି ସର୍ତ୍ତ ସହିତ ତାଲିବାନ ବିରୁଦ୍ଧରେ ଏବଂ ପଞ୍ଜଶୀର ସହିତ ରହିବା ପାଇଁ ପ୍ରତିଜ୍ଞା କରିଥିଲେ। ଏହାପରେ ଭାରତ ଜର୍ମାନ, ଜାପାନ ଏବଂ ଅଷ୍ଟ୍ରେଲିଆ ସହିତ ସମ୍ପର୍କ ରଖି ତାଲିବାନ ବିରୁଦ୍ଧରେ ବ୍ୟାପକ ସମର୍ଥନ ଏବଂ କାର୍ଯ୍ୟ ସମୟରେ ସାହାଯ୍ୟ କରିବା ପାଇଁ ଭରସା ଦେଇଥିଲା। ଏବେ ଆଉ ଏକ ଦେଶ ଭାରତ ସପକ୍ଷରେ ଆସିଛି, ତାହା ହେଲା ଫ୍ରାନ୍ସ, ଯାହା ପାଖରେ ନା ହିଁ କେବଳ UNSCର ଭିଟୋ ପାୱାର ଅଛି, ଏହି ଦେଶ ଫାଇଟର ଜେଟ୍ ଦ୍ୱାରା ଆକ୍ରମଣ କରିବାରେ ପାରଙ୍ଗମ ଅଟେ। ତାଲିବାନକୁ ନେଇ ଫ୍ରାନ୍ସ ଭାରତ ସପକ୍ଷରେ ଥିଲା। ଭାରତ ସହିତ କଥାବାର୍ତ୍ତା ହେବା ପରେ ଫ୍ରାନ୍ସ ତାଲିବାନର ସରକାରକୁ ମାନ୍ୟତା ପ୍ରଦାନ କରିବା ପାଇଁ ମନା କରିଦେଇଥିଲା ଏବଂ ତାକୁ ମିଛୁଆ ବୋଲି କହିଥିଲା। ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ ଜି ଆକ୍ସେଲ ଲେ ଡ୍ରିଆନ୍ କହିଥିଲେ କି ତାଲିବାନ ମିଛ କହୁଛି, ଫ୍ରାନ୍ସ ସହିତ ତାର ଗଠିତ ହୋଇଥିବା ନୂଆ ସରକାରଙ୍କ ସହିତ କୌଣସି ମଧ୍ୟ ସମ୍ପର୍କ ରହିବ ନାହିଁ।
ଟ୍ରେଆନ୍ ଏହି କଥା କତର ଯିବା ପୂର୍ବରୁ କହିଥିଲେ, ଯାହା ଆଫଗାନିସ୍ତାନରେ ଲୋକମାନଙ୍କ ବିଷୟରେ ଲୋକଙ୍କ ଦ୍ୱାରା ହିଁ ଚର୍ଚ୍ଚା ହୋଇପାରେ। ସେ କହିଥିଲେ କି ତାଲିବାନ ବିରୁଦ୍ଧରେ ସେ ଭାରତର ସପକ୍ଷରେ ରହିବେ। ତା ସହିତ ଏକଥା ମଧ୍ୟ କହିଥିଲେ କି ତାଲିବାନୀ ଆତଙ୍କୀ ଯଦି ଭାରତର କୌଣସି ବି ଆତଙ୍କ ଘଟାଇବେ, ତାହେଲେ ଆମେ ଫାଇଟର ଜେଟ୍ ଆକ୍ରମଣ ଦ୍ୱାରା ଭାରତ ସହିତ ହିଁ ରହିବୁ ଏବଂ ତାଲିବାନ ଉପରେ ଆକ୍ସନ ନେବୁ। ଫ୍ରାନ୍ସ ଭାରତର ପକ୍ଷ ନେଇ ଗୋଟିଏ ମୁହୂର୍ତ୍ତରେ ଏହା କହିଥିଲେ କି ଫ୍ରାନ୍ସ ସେହି ସରକାରଙ୍କୁ ମାନ୍ୟତା ପ୍ରଦାନ କରିବ ନାହିଁ କି କୌଣସି ପ୍ରକାରର ସମ୍ପର୍କ ମଧ୍ୟ ରଖିବ ନାହିଁ। ଏହା ସହିତ ଫ୍ରାନ୍ସ ଏହା ମଧ୍ୟ କହିଥିଲା କି ଏବେ କିଛି ଫ୍ରାନ୍ସିସ୍ ନାଗରିକ ପ୍ରାୟ 100 ଜଣ ପାଖାପାଖି ଆଫଗାନିସ୍ତାନରେ ଅଛନ୍ତି। ଫ୍ରାନ୍ସର ଆଫଗାନିସ୍ତାନ ସହିତ କେବଳ ଏତିକି ମାତ୍ର ସମ୍ପର୍କ ରହିଛି। ସେ ଭାରତ ସହିତ ମିଶି ସେମାନଙ୍କୁ ସେଠାରୁ ବାହାର କରିବ। ଫ୍ରାନ୍ସରୁ ଭାରତକୁ ଘାତକ ହତିଆରମାନ ଆସୁଛି। ଭାରତ ରାତାରାତି ଇସ୍ରାଏଲ ଏବଂ ଫ୍ରାନ୍ସ ସହିତ ଡିଲ୍ କରିଥିଲା। ତାଲିବାନ ଦ୍ୱାରା ଆଫଗାନିସ୍ତାନକୁ କବ୍ଜା ମଧ୍ୟ କରିଦେଇଥିଲା। ଏଠାରେ ଚୀନ ଦ୍ୱାରା ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ସମୁଦ୍ରରେ ଘେରାଉ କରିବାର ଚେଷ୍ଟା କରି ଫ୍ରାନ୍ସ ଭାରତ ପାଖକୁ ଆସିଗଲା। ଏବେ ଚୀନ, ପାକିସ୍ତାନ ଏବଂ ତାଲିବାନ ବିରୁଦ୍ଧରେ ଫ୍ରାନ୍ସ ଭାରତକୁ ସପୋର୍ଟ କରିବା ପାଇଁ ପ୍ରତିଜ୍ଞା କରିଛି। ଯଦି ଭାରତ ଏହି ତିନି ଦେଶ ସହିତ ଯୁଦ୍ଧ କରିବ, ତାହେଲେ ଫ୍ରାନ୍ସର ଫାଇଟର ଜେଟ୍ ଭାରତ ସପକ୍ଷରେ ହିଁ ଯୁଦ୍ଧ କରିବ। ଭାରତ ଫ୍ରାନ୍ସଠାରୁ ବହୁତ ଭୟାନକ ରାଇଫଲ ଜେଟ୍ କିଣୁଛି, ଯାହାର ସାମ୍ନା ଚୀନ ମଧ୍ୟ କରିପାରିବ ନାହିଁ। ଏହି ହତିଆର ତାଲିବାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପର୍ଯ୍ୟାପ୍ତ ଅଟେ, କିନ୍ତୁ ମୋଦି ସରକାର ଏହାକୁ ବ୍ରହ୍ମାସ୍ତ୍ରରେ ପରିଣତ କରିବାକୁ ଚାହୁଁଛନ୍ତି, ଯାହାର ଗୋଟିଏ ଥର ଯଥେଷ୍ଟ ହିଁ ଅଟେ ଯୁଦ୍ଧର ଗତିକୁ ବଦଳାଇବା ପାଇଁ। ଭାରତର ଏହି ଦାବି ପରେ ଫ୍ରାନ୍ସ ଏକ ଘୋଷଣା କରିଥିଲା, ଚୀନ, ତାଲିବାନ ଭଳି ଶତ୍ରୁକୁ ଆକ୍ରମଣ କରିବା ପାଇଁ ଫ୍ରାନ୍ସ 36ଟି ରାଇଫଲ ଜେଟ୍କୁ ଭାରତକୁ ଦେବ। ସେହି 36 ରାଇଫଲର ଫାଇଟର ଜେଟ୍ ବହୁତ ମୁଖ୍ୟଦାୟକ ଅଟେ। ଫ୍ରାନ୍ସ ଏହି ଫାଇଟର ଜେଟ୍ର ଡେଲିଭରି ଜାନୁଆରୀରେ କରିବ। ଭାରତ ଏହାକୁ ସବୁଠାରୁ ଆକ୍ରମଣକାରୀ ଫାଇଟର ଜେଟ୍ ଭାବରେ ଘୋଷଣା କରିଛି। ଫ୍ରାନ୍ସ ଭାରତ ସହିତ ମିଶି ଏହାକୁ ଭାରତୀୟଙ୍କ ଦ୍ୱାରା ଆହୁରି ଆଡଭାନ୍ସ କରିବ। ଏହି କାମରେ ଭାରତର ପ୍ରିୟ ବନ୍ଧୁ ଇସ୍ରାଏଲ ସାହାଯ୍ୟ କରିବ। ଭାରତରେ ଶତ୍ରୁମାନଙ୍କର ସଂଖ୍ୟା ବଢ଼ିବା ଦ୍ୱାରା ଡିଲ୍ରେ କିଛି ପରିବର୍ତ୍ତନ କରାଯାଇଛି। 36ଟି ରାଇଫଲର ଫାଇଟର ଜେଟ୍କୁ ଆହୁରି ଅଧିକା ଆକର୍ଷଣୀୟ କରିବା ପାଇଁ ଫ୍ରାନ୍ସକୁ କୁହାଯାଇଥିଲା, ଯେଉଁଥିରେ ଫ୍ରାନ୍ସ ଏବଂ ଇସ୍ରାଏଲର ସଂଯୁକ୍ତ ଟେକ୍ନୋଲୋଜିର ବ୍ୟବହାର କରାଯିବ। ତାଲିବାନ ଏବଂ ଚୀନ ଭଳି ଶତ୍ରୁମାନଙ୍କୁ ଦେଖି ଇସ୍ରାଏଲର ଟେକ୍ନୋଲୋଜିକୁ ସିକ୍ରେଟ ରଖାଯାଇଛି। କିନ୍ତୁ ଏହା ମଧ୍ୟ ଜରୁରୀ ଅଟେ କି ଯଦି ଚୀନ, ପାକିସ୍ତାନ, ତାଲିବାନ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଭାରତର ଏହି ମୁଖ୍ୟ ଫାଇଟର ଜେଟ୍ କ୍ଷଣକ ଭିତରେ ଯୁଦ୍ଧର ଗତିକୁ ବଦଳାଇ ଦେବ। ଫ୍ରାନ୍ସ ମୁଖ୍ୟତଃ ତାଲିବାନର ଏହି ସମସ୍ତ ଘଟଣାକୁ ଦେଖି ଧ୍ୟାନର ସହିତ ଏହାକୁ ତିଆରି କରିଥିଲା। ତାଲିବାନ ଭଳି ଆତଙ୍କ ସଂଗଠନ ବିରୁଦ୍ଧରେ ଭାରତ ତାର କାର୍ଯ୍ୟଦକ୍ଷତା ଆରମ୍ଭ କରିଦେଇଛି। କ'ଣ ଭାରତକୁ ଫ୍ରାନ୍ସ ସହିତ ମିଶି ଚୀନ ଏବଂ ତାଲିବାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେବା ଉଚିତ? କ'ଣ ଏହି ମିଶନରେ ଭାରତର ବନ୍ଧୁ ରୁଷର ସହାୟତା ନେବା ଉଚିତ? ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।